ଗାଧୋଇବା ପାଇଁ ଯିବ ଯଦି ଅନିଷ୍ଟ, ଯଦି ଘର ଦେହର ଅଶୁଚ ଅଛି, ତାହେଲେ ପାଣି ଦେବ।
ଜୟ ହନୁମାନ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଯିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାର ଖଣ୍ଡାଧାର ୱାଟରଫଲ୍କୁ। ଏହି ୱାଟରଫଲ୍ କେଉଁଝରରୁ 53, ରାଉରକେଲାରୁ 120 ଏବଂ ଭୁବନେଶ୍ୱରରୁ 270 କିଲୋମିଟର ଦୂରରେ ଅବସ୍ଥିତ। ୱାଟରଫଲ୍ ଯିବା ଆଗରୁ ଆପଣ ଦେଖିବାକୁ ପାଇବେ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ତ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା, ମନ୍ଦିର ଓ ୱାଟରଫଲ୍ ବିଷୟରେ ଜାଣିବା।
ମୋ ନାଁ ହେଉଛି ଜେଠୁ ଦେହୁରୀ।
ଏଇ ମନ୍ଦିର ବିଷୟରେ କିଛି କହିବେ?
ହଁ, ମନ୍ଦିର ବିଷୟରେ କହିବି। ମୁଁ ସେତେବେଳକୁ ମାନେ ମଇଁଷି ପଣ୍ଡା ଚରାଇବା ପାଇଁ ଆସିଥିଲି। ପଣ୍ଡା ଚରଉ ଚରଉ ମୁଁ ଦେଖିଥିଲି ଯେ ଗୋଟେ ଲିଙ୍ଗଟେ ବାହାରିଛି। ତାଙ୍କୁ ଗାଁ ଲୋକଙ୍କୁ କହିଲି। ଗାଁ ଲୋକ କହିଲେ ବୋଇଲେ ଖାଲିରେ ମିଛରେ କହୁଛୁ ବୋଇଲେ ଲୋକଙ୍କୁ ଡାକି ଆଣିଲି, ବୁଢ଼ାମାନଙ୍କୁ ଡାକି ଆଣିଲି। ଆଣିକିରି ତାପରେ ଦେଖେଇଲି। ଦେଖେଇକିରି ଆମର 70 72 ମସିହାରେ ଆରମ୍ଭ କରିଲି ଏଇ ଖଣ୍ଡାଧାର, ଏଇ ମନ୍ଦିର। 72 ମସିହାରୁ କାମ ଚାଲିଛି।
ଆପଣ ଫାଷ୍ଟରୁ ହିଁ ଅଛନ୍ତି?
ଫାଷ୍ଟରୁ ଲୋକଙ୍କୁ ଲଗେଇ କାମ କରେ, ପଇସା ଆଣି ଇଏ ବନବାସୀ କଲ୍ୟାଣରୁ ପଇସା ମୁଁ ଆଣିଲି, ଲକ୍ଷେ ଟଙ୍କା ଆଣିଲି। ଆଣିକିରି ଇଏ ଆରମ୍ଭ କଲି।
ବାବାଙ୍କ ନାଁଟା?
ବାବାଙ୍କର ନାଁଟା ନୀଳକଣ୍ଠ ଆଜ୍ଞା।
ମହାଦେବ। ଆଉ ଏଇ ଖଣ୍ଡାଧାର ବିଷୟରେ କିଛି କହିବେ?
ଖଣ୍ଡାଧାର ଆଜ୍ଞା, ଆମର ଖଣ୍ଡାଧାର ପାଟ ଏଠି ଯେଉଁ ଅଛନ୍ତି ପାଟ ଦେବତା ଆଉ ଦେବାଳୟ ସ୍ଥାନ, ଏସବୁ ମାନେ ସେମାନେ ସାହା ହେଉଛନ୍ତି। ସେମାନେ ସବୁ ଖଣ୍ଡାଧାରର ଯେତିକି ମାନେ ପର୍ବତ ପାହାଡ଼, ଖଣ୍ଡାଧାର ମାନେ ଖଣ୍ଡାଧାର, ଲହପାଣି, ଡଙ୍ଗାପାଣି, ବଣାଇ, ବାଣସର, ଏମିତି ସବୁ ସମସ୍ତଙ୍କୁ ଜୁଟେଇକିରି ଏଇଟା ଦେବାଳୟ ସ୍ଥାନ ହେଇଯାଇଛି। ଆଉ ତାର ଲୋକଙ୍କର ପ୍ରତିଷ୍ଠା କରିବା ପାଇଁ ଧାର ଦେଉଛି। ଆଉ ଗାଧୋଇବା ପାଇଁ ଯିବ ଯଦି ଅନିଷ୍ଟ, ଯଦି ଘର ଦେହର ଅଶୁଚ ଅଛି, ତାହେଲେ ପାଣି ଦେବ ନାହିଁ। ଆଉ ଯଦି ଠିକ୍ ନିର୍ମଳ ଆକାରରେ ଅଛ, ସାଙ୍ଗେ ସାଙ୍ଗେ ପାଣି ଆସିଯିବ ପବନ ଦ୍ୱାରା। ତେଣୁ ଏଟା ସେଥି ସମୟରୁ ଏଇ ମନ୍ଦିରଟା ଚାଲିଛି। ମନ୍ଦିରର ରହିଛୁ, ପୂଜା ବିଧି କରୁଛୁ। ପୂଜା ବିଧି କଲା ପରକୁ ତାପରେ ଯାହା ଦର୍ଶକ ଆସୁଛନ୍ତି, ତାଙ୍କୁ ବର ଫର ବିଭିନ୍ନ ପ୍ରକାର ମଧ୍ୟ ହିଁ ଠାକୁର ଦେଉଛି। ନୀଳକଣ୍ଠ ସର ତା ନାଁଟା ଦେଇଛୁ ନୀଳକଣ୍ଠ ସର।
ଯୋଉ ଖଣ୍ଡାଧାର ଆଉଛି, ସେଇ ଯୋଉ ନାଲଟା, ତା ନାଁଟା?
ସେଇଟା ପୁରା ଆମଳା ପାଣି। ଆମଳା ପାଣିରେ ବାହାରୁଛି ଆମଳା, ଆମିଳା ଆମିଳା ଲାଗେ, ସେଇଟା ଆମଳା ପାଣି କୁହନ୍ତି।
ଯୋଉଠୁ ବାହାରୁଛି?
ବାହାରୁଛି, ସେଇଠୁ ଆସୁଛି, ଏଇଟା ଖସୁଛି ଏଠି ଆଉ।
ଏଇ ପାଖ ଗାଁର ନାଁଟା ଟିକେ?
ଏଇଟା ଆମର କାଦଗଡ଼ା।
ଧନ୍ୟବାଦ। ହର ହର ମହାଦେବ, ଜୟ ନୀଳକଣ୍ଠେଶ୍ୱର।
କେଉଁଝର ଡିଷ୍ଟ୍ରିକ୍ଟରେ ଥିବା ଏହି ଖଣ୍ଡାଧାର ୱାଟରଫଲ୍ ହେଉଛି ଓଡ଼ିଶାର ପଞ୍ଚମ ଉଚ୍ଚତମ ୱାଟରଫଲ୍, ଯାହାର ଉଚ୍ଚତା ହେଉଛି 500 ଫୁଟ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଖଣ୍ଡାଧାର ୱାଟରଫଲ୍ ହେଉଛି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ୱାଟରଫଲ୍, ଯାହାର ଉଚ୍ଚତା ହେଉଛି 800 ଫୁଟ। ଓଡ଼ିଶାର ପ୍ରଥମ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହିପାଣି ୱାଟରଫଲ୍, ଯାହା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 1300 ଫିଟ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଏହି ଜାଗାକୁ ଆଗରୁ ଆସିଛନ୍ତି କି ନାହିଁ।